ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଗାଁରେ ଆଜି ଜଣଙ୍କର ଭୋଜି ଥିଲା, ଭୋଜି ଖାଇବା ଲାଗି ପଳେଇ ଆସିଥିଲୁ। ଆଉ ଗାଁରେ ଭୋଜି ମାନେ ତ ଏମିତି ତଳେ ହିଁ ବସିକି ସମସ୍ତେ ଭୋଜି ଖାଆନ୍ତି, ମାନେ ଆମ ଆଡ଼େ ଗାଁରେ ତ ସ୍ପେଶାଲି ଏମିତି ହିଁ ଭୋଜି ଦିଅନ୍ତି। ତ ଦେଖନ୍ତୁ, ଭାତ, ମୁଗ ଡାଲି, ଟମାଟୋ ଖଟା ଆଉ ଚିଙ୍ଗୁଡ଼ି, ବଡ଼ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ତରକାରୀ ହେଇଥିଲା। ଆଉ ଭୋଜିରେ ମୋର ସବୁଠୁ ଫେଭରେଟ୍ ହେଲା ଘାଣ୍ଟ ତରକାରୀ। ତ ଏଇଠି ତ ଆପଣ ଦେଖିଲେ, ତା ସହିତ ମୁଁ ଦେଖାଉଛି କେତେ ଲୋକ ଥିଲେ, ମାନେ ଏତିକି ତ ଯେତିକି ମୋ କ୍ୟାମେରା ମୁଁ ଦେଖେଇ ପାରିଲି, ଆକୁ ଛାଡ଼ିଦେଲେ ବି ଆହୁରି ବହୁତ ଲୋକ ଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଖାଉଛି ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା, ମାନେ ଅଳ୍ପ ଜିନିଷ ହେଇଥିଲା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ହଁ, ମାଛ ବି ହେଇଥିଲା। ତ ମାଛ ପାଇଁ ଆକ୍ଚୁଆଲି ମାଛ ଲୋଭରେ ହିଁ ମୁଁ ଯାଇଥିଲି, କିନ୍ତୁ ମୋତେ ସବୁଠୁ ଛୋଟିଆ ପିସ୍ଟେ ଦେଇଥିଲେ ଆଉ ମୋ ଝିଅକୁ ବଡ଼ ପିସ୍ଟେ ଦେଇଥିଲେ। ଦେଖିକି ଏତେ ହସ ଲାଗୁଥିଲା। ତ ଖେର ଯାହା ବି ହଉ, ଯାହା ବି ମିଳିଲା ଖାଇଦେବା କଥା, ଆଉ କମ୍ପ୍ଲେନ୍ କରିବାର ତ କିଛି ନାହିଁ। ତ ଏତିକି ଖାଇସାରିଲୁ। ତାପରେ ଖାଇସାରିକି ସମସ୍ତେ ଘରକୁ ବାହାରି ଆସିଲୁ। ଗାଁ ଭିତରର ଦୃଶ୍ୟଟା ବି ଆପଣ ଦେଖନ୍ତୁ। ତ ରାତି ତ ହେଇଯାଇଥିଲା। ତ ଠିକ୍ ଅଛି, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।